ଲାଦାଖ ଯାତ୍ରାର ଚତୁର୍ଥ ଦିନଟି ଶାନ୍ତିମୟ ସକାଳରୁ ଆରମ୍ଭ ହେଲା। ଲେହ ସହର ଧୀରେ ଧୀରେ ଜାଗୁଥିଲା। ଯେ ଓରିଏଣ୍ଟାଲ୍ ହୋଟେଲରେ ଆମେ ରହୁଥିଲୁ, ସେଠି ପ୍ରଭାତିଆ ଆଲୋକରେ ଅଧିକ ସୁନ୍ଦର ଲାଗୁଥିଲା। ଜଳଖିଆ ପରେ ଯାତ୍ରା ଗତିଶୀଳ ହେଲା। ରାସ୍ତାରେ କିଛି ବାଇକ୍ ଯାତ୍ରୀଙ୍କ ସହିତ ସାକ୍ଷାତ ହେଲା। ସେମାନେ ଆମର ଯାତ୍ରା ଦଳର ଅଂଶ। ସେମାନଙ୍କର ବାଇକ୍ର ଶବ୍ଦ ଆକାଶକୁ ଗୁଞ୍ଜାଇଦେଲା। ଆମ ବସ୍ ସେମାନଙ୍କ ପଛୁରିଲା। ଲେହ ଛାଡ଼ିବା ସହିତ ନୁବ୍ରା ଭାଲିକୁ ଯିବା ପଥରେ ଲାଦାଖର ସତ୍ୟ ସୌନ୍ଦର୍ଯ୍ୟ ଦେଖିବାକୁ ମିଳିଲା। ଗଛହୀନ ପାହାଡ଼, ବୁଣା ବୁଣା ପାହାଡ଼ିଆ ଢାଳ ଓ ଦୂରରେ ବରଫରେ ଢାକା ପାହାଡ଼ ଶିଖର। ସେହି ଦିନର ପ୍ରଥମ ମୁଖ୍ୟ ଆକର୍ଷଣ ଥିଲା ଖାରଦୁଙ୍ଗଲା ପାସ୍, 17,982 ଫୁଟ୍ ଉଚ୍ଚତାରେ ଥିବା ସାରା ବିଶ୍ୱର ସବୁଠାରୁ ଉଚ୍ଚ ସଡ଼କମାନଙ୍କ ମଧ୍ୟରୁ ଗୋଟିଏ। ସମସ୍ତେ ସାଇନବୋର୍ଡ ସାମ୍ନାରେ ଫଟୋ ତୋଳିଲେ। ହାବା ପତଳା ଥିଲା, ପ୍ରତ୍ୟେକ ଶ୍ୱାସ ଭାରି ଲାଗୁଥିଲା, କିନ୍ତୁ ସେହି ସ୍ଥାନର ଉତ୍ସାହ ସମସ୍ତ ଥକାଣକୁ ଭୁଲାଇଦେଲା। ତାପରେ ଯାତ୍ରା ଘୁଞ୍ଚାଳିଆ ପଥରେ ଅଗ୍ରସର ହେଲା। ଶୀଘ୍ରେ ଶ୍ୟୋକ୍ ନଦୀର ଆରମ୍ଭିକ ସ୍ଥାନ ଦେଖିଲୁ। ସ୍ଥାନୀୟ ଭାଷାରେ ଏହାର ଅର୍ଥ ମୃତ୍ୟୁର ନଦୀ। ତାପରେ ଆମେ ପହଞ୍ଚିଲୁ ହୁଣ୍ଡର୍ ପାହାଡ଼ିଆ ପରିବେଶ ମଧ୍ୟରେ ଏକ ଶୀତଳ ମରୁଭୂମି। ମୁଁ ପ୍ରଥମେ ATV ରାଇଡ୍ କଲି। 1000 ଟଙ୍କାରେ ସେହି ଅନୁଭବ ଗର୍ଜନ କରୁଥିବା ଇଞ୍ଜିନ୍, ପଛକୁ ଉଡୁଥିବା ବାଳୁ ଓ ପାହାଡ଼ର ପ୍ରଭାବଶାଳୀ ପରିଦୃଶ୍ୟ ମନକୁ ହୁଇଦେଲା। ତାପରେ ଆମେ ଯାଇଲୁ ଡିସ୍କିଟ୍ ମନାଷ୍ଟେରୀରେ, ଯାହା ନୁବ୍ରା ଭାଲିର ସବୁଠାରୁ ବଡ଼ ଓ ପ୍ରାଚୀନ। ସେଠାରେ ମହାନ ମୈତ୍ରେୟ ବୁଦ୍ଧଙ୍କ ମୂର୍ତ୍ତି ମଧ୍ୟ ରହିଛି। ଡିସ୍କିଟ୍ ଛାଡ଼ିବା ପରେ ଆମେ ଧୂଳିମୟ ପଥରୁ ଯାଇ ନୁବ୍ରା ଭାଲି ବଜାରରେ ପହଞ୍ଚିଲୁ। ମୁଁ କିଛି ସ୍ମୃତିଚିହ୍ନ କିଣିଲି। ନୁବ୍ରା ଭାଲିର ବିଶେଷତା ହେଉଛି ଦୁଇ କୁବୁଡ଼ିଆ ଉଣ୍ଟର ସବାରି। ଏହି ବାକ୍ଟ୍ରିଆନ୍ କ୍ୟାମେଲମାନେ କେବଳ ଏଠି ମିଳେ ଓ ପୁରୁଣା ସିଲ୍କ ରୁଟ୍ ସହିତ ଜଡ଼ିତ। ଏମିତି ଉଣ୍ଟ ଉପରେ ବସି ମରୁଭୂମିରେ ଧୀରେ ଗତି କରିବା ଚାରିଦିଗରେ ପାହାଡ଼ ଓ ବାଳୁଙ୍କ ସହ ଅସାଧାରଣ ଅନୁଭବ ଦେଲା। ସନ୍ଧ୍ୟା ସମୟରେ ଆମେ ନୁବ୍ରା ଭାଲି କ୍ୟାମ୍ପ ହୋଟେଲରେ ପହଞ୍ଚିଲୁ। ଚାରିପାଶରେ ପାହାଡ଼, ଯେଉଁଥିରେ ଅସ୍ତମାନ୍ତ ସୂର୍ଯ୍ୟର କିରଣ ସୁନାରଙ୍ଗରେ ଚମକୁଥିଲା। ରାତିରେ ଭୋଜନ ପରେ ଅଗ୍ନିକୁଣ୍ଡ ଜଳାଗଲା। ସମସ୍ତେ ତାଜ ପାଖରେ ବସି ହସି କଥା କହି ସେହି ଦିନର ଅନୁଭବକୁ ସେୟାର କଲୁ। ଲାଦାଖ ଯାତ୍ରାର ଚତୁର୍ଥ ଦିନ ବରଫଘୋଡ଼ା ପାସ୍ରୁ ମରୁଭୂମିରେ ଉଣ୍ଟ ସବାରି ପର୍ଯ୍ୟନ୍ତ ବିପରୀତ ଅଭିଜ୍ଞତାର ଅଦ୍ଭୁତ ସଙ୍ଗମ ଥିଲା।